ପରେ ସ୍ୱାଗତ। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଭୋଟକୁ ନେଇ ଲୋକଙ୍କ ମଧ୍ୟରେ ବି ପ୍ରବଳ ଉତ୍ସାହ। ଲୋକଙ୍କ ଭିତରେ କେମିତି ରହିଛି ଉତ୍କଣ୍ଠା ଜାଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେମିତି ରହିଛି ବର୍ତ୍ତମାନ ଭୋଟରଙ୍କ ମୁଡ୍ ଏବଂ ଯେଉଁଭଳି ଭାବେ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି, ତେବେ ଭୋଟରଙ୍କର କ'ଣ ରଖୁଛନ୍ତି ମୁଦ୍ଦା, ଭୋଟରଙ୍କ ପାଖରେ କ'ଣ ରଖୁଛନ୍ତି ମୁଦ୍ଦା ରଖୁଛନ୍ତି ପ୍ରାର୍ଥୀ ଏବଂ କ'ଣ ସେ ତାଙ୍କ ମୁଦ୍ଦାକୁ ରଖୁଛନ୍ତି ଏବଂ ଭୋଟରମାନେ କ'ଣ ଆସ୍ଥା ପ୍ରକଟ କରୁଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ଭୋଟର ସରଗରମ ତ ଲାଗି ରହିଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରର ଆମେ ଅଛୁ ଠିକ୍ କେନ୍ଦ୍ରସ୍ଥଳରେ ଲକ୍ଷ୍ମୀଟେକି ଛକରେ। ଲକ୍ଷ୍ମୀଟେକି ଛକରେ ଆମେ ସାଧାରଣ ଜନତାଙ୍କୁ ପଚାରିବା, ସମ୍ବଲପୁରର ନାଗରିକ କିଏ ବାହାରୁ ଆସିଛନ୍ତି, ଯେହେତୁ 23 ତାରିଖ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ ଆଉ ଗୋଟିଏ ଦିନ ପ୍ରଚାରର ଶେଷ ଦିନ, ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ସରିଯିବ। ଆଜି ପୁଣି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଚାର ପାଇଁ, ରୋଡ ଶୋ କରିବେ। ପୂର୍ବରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସି ପ୍ରଚାର କରି ଯାଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଭୋଟର୍ସଙ୍କ ମୁଡ୍, କେମିତି ପ୍ରାର୍ଥୀମାନେ ସେମାନଙ୍କୁ ଆସି ବୁଝାଉଛନ୍ତି, କେଉଁ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ଏବଂ ବର୍ତ୍ତମାନ କାହାର ପଲ୍ଲା ଭାରି ରହିଛି ଏବଂ କିଏ ଆଗକୁ ବାଜିବାତ କରିବ, ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ଆଜ୍ଞା, ନିର୍ବାଚନ ଆସିଗଲାଣି ଆପଣଙ୍କ ଅଞ୍ଚଳରେ, 23 ତାରିଖ ନିର୍ବାଚନ ହେବ। ଏବେ ଭୋଟର୍ସ ମୁଡ୍ ଆମେ ପରଖୁଛୁ, କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେବେ ଆଉ କେମିତି ଚାଲିଛି ପ୍ରଚାର?
ପ୍ରଚାର ତ ଆଜ୍ଞା ଯେନ୍ଟା ହଉ କି ନାଇଁ ହଉ, ଲୋକସଭାରେ ନରେନ୍ଦ୍ର ମୋଦିকে ଆଉ ଥରେ ରିପିଟ୍ କରବାର କଥା, ଆର୍ ବିଧାନସଭାରେ ଲୋକ ବ୍ୟକ୍ତିକେ ଦେଖିକିରି ଯେ ସେ ଲୋକଟା କେନ୍ତା ହେ, ସେ ଲୋକକେ ଦେଖିକିରି ଦେବାର କଥା। ସେଟା ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ମତଲବ ନାଇଁନ, ସେ ଲୋକକେ ଦେଖିକିରି ଦେବାର କଥା ଆମର ବିଧାନସଭା ଲାଗି। କିନ୍ତୁ ନରେନ୍ଦ୍ର ମୋଦିକେ ଆଉ ଥରେ ରିପିଟ୍ କରବାର କଥା।
ରିପିଟ୍ କରିବା କଥା ନରେନ୍ଦ୍ର ମୋଦିଙ୍କୁ ତାକୁ କହିବା କଥା, କିନ୍ତୁ ବିଧାନସଭାରେ ଭଲ ଲୋକ ଦେଖି ସେ ଦେବା ପାଇଁ ଚାହୁଁଛନ୍ତି। କେନ୍ତା ନିର୍ବାଚନ, କେନ୍ତା ପ୍ରଚାର ଆପଣଙ୍କର ଚାଲିଛି, ଭୋଟର୍ସ ମୁଡ୍ କ'ଣ ରହିଛି ଏବଂ ପ୍ରତିଶ୍ରୁତି କେମିତି ଦେଉଛନ୍ତି?
ଦେଖନ୍ତୁ ଆଜ୍ଞା, ବହୁତ ନେତା ତ ବହୁତ ପ୍ରତିଶ୍ରୁତି ଦେଉଛନ୍, କଂଗ୍ରେସ ଦେଉଛି, ବିଜେପି ଦେଉଛି, ବିଜେଡି ଦେଉଛି, କିନ୍ତୁ ଆମେ ସମ୍ବଲପୁରବାସୀ ଚାହୁଁଛୁ ଆମକୁ ଗୋଟେ କେନ୍ତା ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର। ଆମର ଦେଖନ୍, ଆଜି ତକ ଓଭର ବ୍ରିଜ୍ କମ୍ପ୍ଲିଟ୍ ନେଇ ପାରବାର, ଇ ଓଭର ବ୍ରିଜ୍ କେନ୍ତା କମ୍ପ୍ଲିଟ୍ ହେବା ଆଉ ଆମର ସମ୍ବଲପୁରର ରାସ୍ତାଘାଟ ସବୁ କେନ୍ତା କରି ଭଲ ହେବା, ଆମେ ଏଇଟା ଚାହୁଁଛୁ ଆଜ୍ଞା। ଆମେ ଷ୍ଟ୍ରଙ୍ଗ ପ୍ରତିନିଧି।
କିନ୍ତୁ ଭୋଟରମାନଙ୍କୁ କେନ୍ତା ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ କାଣା କାଣା ବୁଝାଉଛନ୍ତି ଆପଣଙ୍କୁ ଆସିକି?
ନାଇଁ, ଆମେ ତ ପ୍ରତିଶ୍ରୁତି ନେଇ, କିନ୍ତୁ ପ୍ରକୃତରେ ଆମେ ଏବେ 23 ତାରିଖ ଯେଉଁ ଭୋଟ ଅଛି, ଆମେ ପ୍ରକୃତରେ ଆମ ଯେଉଁ ଆକ୍ଚୁଆଲ ଯେ ଭଲ କାମ କରିପାରିବ, ମାନେ ଡେଭଲପମେଣ୍ଟ କାମ କରିପାରିବ କି ଲୋକଙ୍କର ଅସୁବିଧା ସୁବିଧାରେ ଭାଗିଦାର ହେଇପାରିବ, ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ବାଛିକି ଆମେ ଭୋଟ ଦେବୁ ବୋଲିକି ଆଶା କରୁଛୁ।
ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଆପଣଙ୍କ ପାଖକୁ ଫେରିବା, କିନ୍ତୁ ତା ଆଗରୁ ଦେଖିବା ସମ୍ବଲପୁର ଇଏ ଗୋଟେ ପ୍ରଖ୍ୟାତ ଟିଫିନ୍ ଦୋକାନ ଅଛି, ଆମେ ତାଙ୍କୁ ପଚାରିବା। ନିର୍ବାଚନ ଆସିଗଲାଣି, कैसा हो रहा है आपका माहौल, कैसा है?
मैं क्या बोलूंगा, मैं कुछ बोलने वाला उधर में है जो बोलेंगे।
आपका पास तो इतना खाने के लिए आ रहे हैं, थोड़ा पूछेंगे ଭାଇ। ଆଉ ଦେଖୁଥିଲେ ଯେ ଗରମ ଗରମ ସିଙ୍ଗଡ଼ା ବି ଆପଣ ଖାଉଥିଲେ, କିନ୍ତୁ ଏପଟେ ନିର୍ବାଚନୀ ଗରମ ବି ଲାଗି ରହିଛି, କେନ୍ତା ଭୋଟର ମାନଙ୍କୁ ଆସିକିରି ବୁଝାଉଛନ୍ତି?
ଏଠି ତ ମୁଁ ବାହାରୁ ଆସିଛି, ଏଠି ଚାଲିଛି, ଏଠି ପାଖାପାଖି ସବୁ ଦଳ ଗୁଡ଼ାକ କଣ୍ଟେଷ୍ଟ, ଯେମିତି ବିଜେପି, କଂଗ୍ରେସ ଆଉ ସମସ୍ତଙ୍କର ଏମପି କ୍ୟାଣ୍ଡିଡେଟ୍ ମାନେ ଏଠି ପୁରା ଷ୍ଟ୍ରଙ୍ଗ ଅଛନ୍ତି। ମୁଁ ଭାବୁଛି
ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି କହୁଛନ୍ତି ଯାହା। ଆମେ ଆଉ କିଛି ପ୍ରତିକ୍ରିୟା ଆଜ୍ଞା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ଚାଲିଛି କହୁଛନ୍ତି, ତ୍ରିମୁଖୀ ଅଛି ନା ବହୁମୁଖୀ? ତ୍ରିମୁଖୀ, ତଥାପି ତ୍ରିମୁଖୀ ଅଛି ନା ବହୁମୁଖୀ ଅଛି ନା କଣ୍ଟା କି ଟକ୍କର?
ଆମର ବିଜେପି ହେଉଛି ସବୁଠୁ ବଡ଼ ମୁଖ୍ୟ ଟାର୍ଗେଟ ରହିଛି, କାରଣ ବିଜେଡି ତ କିଛି କାମ କରୁନାହିଁ ଓଡ଼ିଶାରେ, ତାକୁ ଖାଲି ଦରକାର ଖାଲି କଳା ଧନ ସଦାବେଳେ, ରାସ୍ତାଘାଟ କରିବାର ନାହିଁ, ଖାଲି ଟ୍ୟାକ୍ସ ଦରକାର ତାକୁ, ଗାଁ ଗହଳି ତ ବିଲକୁଲ କାମ କରିବାର ନାହିଁ, ଗରିବ ଆମେ ବିଜେପିକି ହିଁ ଭୋଟ ଦେବୁ।
ପ୍ରାର୍ଥୀକୁ ଆପଣ ଭୋଟ ଦେବେ? ଆଜ୍ଞା, ମୁଖ୍ୟତଃ କୋଉ ଆପଣ ଆସିକିରି ଏବେ ନିର୍ବାଚନ ପାଖେଇ ଗଲାଣି, କେମିତି ଆପଣଙ୍କ ଏଠି ରହିଛି ପଲ୍ଲା ଭାରି? ଏଠି ତ କୁହାଯାଉଛି ରାସେଶ୍ୱରୀ ପାଣିଗ୍ରାହୀଙ୍କର ପଲ୍ଲା ଭାରି ରହିଛି, କିଏ କହୁଛି ଜୟନାରାୟଣ ମିଶ୍ରଙ୍କ ପଲ୍ଲା ଭାରି ରହୁଛି, କିଏ କହୁଛି ନା ଅଶ୍ୱିନୀ ପୂଜାରୀ ଲଢୁଛନ୍ତି ତାଙ୍କର ବି ରହିଛି, କିଏ କହୁଛି ସ୍ୱାଧୀନ ପ୍ରାର୍ଥୀ ବି ଜୟବ୍ରତ ଦେଙ୍କର।
ଦୁଇ ପାର୍ଟିର ସମାନ ଚାଲିଛି ପ୍ରାୟ, ଆଉ ବିଜେପିର ଟିକେ ବେଶୀ ପ୍ରଭାବ ରହିବ ଯାହା ଜଣାପଡ଼ୁଛି। ବିଜେଡି ବି ଅଛି, 50-50 ହେବ ଯାହା ଜଣାପଡ଼ୁଛି ବିଜେପିଟା।
आपको पूछेंगे कैसा है आपका इलाका में तो ज्यादा प्रचार हो रहा है?
हम लोग का इलाका में प्रचार जाती हो रहा है नवीन जी का, और नवीन जी से बहुत खुश हैं। बस।
ଏଠି ନବୀନ ବାବୁଙ୍କ ପଲ୍ଲା ଭାରି ଅଛି, ସେଠି ବିଜେପିର ପଲ୍ଲା ଭାରି, ଏଠି ନବୀନ ପଟ୍ଟନାୟକଙ୍କର ପଲ୍ଲା ଭାରି ରହିଛି। ଗୋଟିଏ ଜଣକୁ ଜଣେ ଆଉ ଜଣେ ପରିବର୍ତ୍ତନ ହେଲା ପରେ ଯୁବ ଭୋଟରଙ୍କୁ ପଚାରିବା, ଯୁବ ଭୋଟର ମାନେ ମୁଖ୍ୟତଃ କେମିତି ପ୍ରାର୍ଥୀକୁ ଆପଣ ଦେବେ, ଏଠି କେମିତି ରହିଛି? ମୁଁ
ସାର୍, ଶୋଇବାକୁ ପାଉଛି। ଆଜି ତ ନବୀନ ପଟ୍ଟନାୟକ ଆସୁଛନ୍ତି, ଯେହେତୁ ଟିକେ ଖୁସିର ଲହରୀ କିଛି ମାଡ଼ି ଆସୁଛି, ଆଉ ସମ୍ବଲପୁରରେ କିଛି ପରିବର୍ତ୍ତନ ହେବା କଥା, ଯାହା ହେଇପାରୁନି। ଚାଷୀମାନଙ୍କ ସମସ୍ୟା ରହିଛି ଏଠି, ଆମ ଟୋଟାଲ ଇଏ ନଗରୀର ବହୁତ ଉନ୍ନତି କାମ ବାକି ରହିଛି।
ସେସବୁ ଟିକେ ଆଉ କିଛି ଉନ୍ନତି ହେବା କଥା।
କିନ୍ତୁ ନବୀନ ଆସୁଛନ୍ତି, ଖୁସି ଅଛନ୍ତି?
ଟିକେ ଖୁସି ଅଛି ନବୀନ।
ନବୀନ ଆସୁଛନ୍ତି, ତେଣୁକରି ଖୁସି ଅଛନ୍ତି ଯୁବ ଭୋଟର। ଯୁବ ଭୋଟର କେମିତି ପ୍ରାର୍ଥୀ ଚୟନ କରିବେ ଆଉ କେମିତି ଚାଲିଛି ଆପଣଙ୍କ ନିନ ଇଲେକ୍ସନ ପ୍ରଚାର?
ଏଠି ତ ଇଲେକ୍ସନ୍ ପ୍ରଚାର ଚାଲିଛି ଆଉ ମୋତେ ଯାହା ଲାଗୁଛି ବିଜେପିକୁ ଭୋଟ ଦେବା ଉଚିତ, କାହିଁକି ବିଜେଡି କିଛି କାମ କରୁନି, ସେଥିପାଇଁ ବିଜେପିକୁ।
ଯୁବ ଭୋଟରଙ୍କର ବେଶୀ ପସନ୍ଦ ତାହେଲେ ରହୁଛି। ଆଚ୍ଛା, ଆପଣ ଜଣେ ଯୁବ ଭୋଟର, ଏଥର ନୂଆ ଭୋଟ ଦେବେ?
ହଁ।
କେମିତି ପ୍ରାର୍ଥୀ ଆପଣ ଚୟନ କରିବା ପାଇଁ ଚାହିଁବେ ଆଉ କେନ୍ତା ଇଲେକ୍ସନ?
ଆମେ ବିଜେପିକୁ ଭୋଟ ଦେବୁ।
ନାଇଁ, ମୁଖ୍ୟତଃ କେମିତି ପ୍ରାର୍ଥୀକୁ ଦେବା ଲାଗି ଚାହିଁବେ, ଯିଏ କାମ କରିବ କ'ଣ
ଯେ କାମ କରିବ, ଯେ ଆମ ଭଲ ପାଇଁ, ଆମ ଉନ୍ନତି ବିକାଶ ପାଇଁ ଯେ କାମ କରିବ, ସେ ତା ପାଇଁ ତାକୁ ଆମେ ଭୋଟ ଦେବୁ।
ତା ପାଇଁ ଦେବେ? ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ଏଇଟା ପୁରା ଛକ ଅଞ୍ଚଳ ରହିଛି, ଛକରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଗରମ ଗରମ ବଡ଼ା ସିଙ୍ଗଡ଼ା ସାଙ୍ଗକୁ ଆମେ ଗରମ ଏବେ ରାଜନୀତି ଚାଲିଛି, ଆମେ ଟିକେ ପଚରାବା ଲାଗି ଚାହିଁବୁ କେନ୍ତା ରହିଛି इलेक्शन का मूड कैसा है अभी, देश का मूड क्या है?
भैया, हम बाहर से हैं अभी यहाँ। देश का मूड, मोदी जी आएंगे, मोदी जी आएंगे।
देश का मूड। ଆଚ୍ଛା, ଆଉ ଜଣେ ଯୁବ ଭୋଟରକୁ ବି ପଚାରିବା। ମୁଇଁ ଭୋଟ ଦେଲ ତମେ ଏଥର ପହିଲା ଭୋଟ ଦେବ? ହଁ, ଏଥର ଭୋଟ ଦେବ?
ନାଇଁ ସାର୍, ନାଇଁ। ନାଇଁ।
ଆଚ୍ଛା, ଦେବନି। ଆଚ୍ଛା, ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ମଣ୍ଟୁକୁ ନା ଏଇଠି ଦୋକାନ ବାଲାକୁ ପଚାରିବା। ଭାଇ, इलेक्शन आ गया है, कैसा है अभी देश का मूड क्या है और संबलपुर का मूड क्या है? थोड़ा आगे आइए। संबलपुर का मूड क्या है?
संबलपुर का मूड तो अभी क्या बदलाव लाना चाह रहा है और मेरे हिसाब से विधायक के ऊपर में तो बीजेडी का दावेदारी ठीक है और इसमें देखो शायद मोदी वापस फिर आए।
अच्छा, जो विधायक का दावेदारी ठीक है, यहाँ का रासेश्वरी पाणिग्राही का सपोर्टर है, लेकिन केंद्र के लिए वो मोदी सरकार को चुन रहे। सर, देश का मूड क्या है, आपका मूड क्या है, संबलपुर का मूड क्या है?
ठीक है, हम लोग तो बोल रहे हैं कि नमो अगेन और एक बार मोदी सरकार आना चाहिए और संबलपुर में सब लोग चाह रहे हैं कि परिवर्तन, बदलाव होना चाहिए।
बदलाव होना चाह रहे हैं। अच्छा, आप तो रोज कुछ काम करके भी यहाँ गुजारा चल रहा है, फिर भी आज इलेक्शन आ रहा है, आपका पास कोई आ रहा है या नेता लोगों कुछ आ रहे हैं या नहीं?
କେହେ ନାଇଁ ଆବାର୍ ନେତା, କେହେ ନାଇଁ ଆବାର୍ ଆଜ୍ଞା।
अभी तक नेता कोई नहीं पहुंची है?
कोई नहीं, ସବୁ ନିଜ ନିଜର ଘରେ ରହୁଛନ୍ ନେତା ମାନେ। ଆଉ କିଏ ଆବେ ଦୁକାନ?
तो इतना जो प्रचार हो रहा है,
କିଛି ନାଇଁ, ପ୍ରଚାର ତ ରୋଡେ ହଉଛନ୍, ଦୁକାନେ ଥୋଡ଼ି ଅଛି।
ପ୍ରଚାର ହଉଛି, ଆପଣ ପାଖକୁ ପହଞ୍ଚୁନାହାନ୍ତି?
ନାଇଁ, ମୋର୍ ପାଖେ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଚାର ଜୋରସୋର ଚାଲିଛି, ତଥାପି ସମ୍ବଲପୁରର ମୁଡ୍ କାଣା, ଭୋଟରଙ୍କ ମୁଡ୍ କ'ଣ ରହିଛି?
ସମ୍ବଲପୁର ମୁଡ୍ ତ ପହଲା ହେଲା ଉନ୍ନତି। ଯିଏ ଉନ୍ନତି କରିଛେ ସେ ହିଁ ଭୋଟ ପାଇବାର କଥା। କାହିଁ ତାର ଆଗରୁ ଯିଏ ବି ହେଇଥିଲା ଆମର MLA, ଏତ୍କି ଯେତ୍କି ଆମର ଡେଭଲପମେଣ୍ଟ ହେଇଛେ ସମ୍ବଲପୁର ଏରିଆରେ, ଏତ୍କି ଡେଭଲପମେଣ୍ଟ ନାଇଁ ହେଇଥେ। ଏଇଟା ଫାର୍ଷ୍ଟ ଟାଇମ୍ ଯେ ରାଜେଶ୍ୱରୀ ପାଣିଗ୍ରାହୀ, ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀ ହେଲା ଭିତରେ ଏତେ ଡେଭଲପମେଣ୍ଟ କାମ ହେଇଛେ। କେନ୍ଟା ଭୁଲ ବି ହଉଛେ, କେନ୍ଟା ଭଲ୍ ବି ହଉଛେ।
କିନ୍ତୁ ରାସେଶ୍ୱରୀ ପାଣିଗ୍ରାହୀକି ସେ ପସନ୍ଦ କରୁଛନ୍ତି, ରାସେଶ୍ୱରୀ ପାଣିଗ୍ରାହୀ ଯେ ବିଧାୟିକା ଅଛନ୍ତି। ଆଜ୍ଞା, ଦେଶର ମୁଡ୍ କ'ଣ ରହିଛି ଆଉ ଆପଣଙ୍କର ମୁଡ୍, ସମ୍ବଲପୁର ମୁଡ୍ କ'ଣ?
ଆଜ୍ଞା, ମୁଁ ତ ସମ୍ବଲପୁର ଏରିଆ ନୁହେଁ, ଲେକିନ୍ ମୁଁ ସମ୍ବଲପୁର ରେଗୁଲାର ଆସେ। କିନ୍ତୁ ମୁଁ ଦେଖୁଛି ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି, ବହୁତ ଡେଭଲପ୍ କରିଛନ୍ତି। ଆଉ ଏବେ ଯେଉଁ ଆସୁଛନ୍ତି
ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ଏଠି ସମ୍ବଲପୁରରେ ରୋଡ ଶୋ କରିବେ।
ବହୁତ ଖୁସି, ମୁଁ ବହୁତ ଖୁସି। ସେଥିପାଇଁ ମୁଁ ବି ଆଜି ଭୁବନେଶ୍ୱର ପଳେଇଥାନ୍ତି, ଆଜି ରହିବି ତାଙ୍କର ପ୍ରୋସେସନ୍ ଦେଖିବାକୁ।
ଦେଖନ୍ତୁ, ଇତି ସ୍ମୃତି ଭୁବନେଶ୍ୱର ଯାଇଥାନ୍ତେ, କିନ୍ତୁ ଆଜି ଯେହେତୁ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ରହିଛି ସମ୍ବଲପୁରରେ, ତେଣୁକରି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଖାଲି ସେ ରହିଯାଉଛନ୍ତି। ଦେଶର ମୁଡ୍, ଆମେ ଆଉ କିଛି ପ୍ରତିକ୍ରିୟା ନେବା, ସିଧାସଳଖ ଯାଉଛନ୍ତି, ପଚାରିବା ଦେଶର ମୁଡ୍, ସମ୍ବଲପୁରର ମୁଡ୍ କ'ଣ ରହିଛି, ନିର୍ବାଚନ ବର୍ତ୍ତମାନ ପ୍ରଚାର କେମିତି ଚାଲିଛି?
ପୁରା ତ ବହୁତ ସବୁଠୁ ଭଲ ଚାଲିଛି।
କେନ୍ତା ଆପଣ ମୁଡ୍ କାଣା ରହିଛି ଇଲେକ୍ସନ?
ଇଲେକ୍ସନରେ ବିଜେଡ଼ିର ମୁଡ୍ ବେଶୀ ରହିବ।
ବିଜେଡି, ବିଜୁ ଜନତା ଦଳର ଭଲ କରିବ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଦେଖନ୍ତୁ, ସମର୍ଥକ କିଏ ମୋଦି ସମର୍ଥକ ଅଛନ୍ତି ଏବଂ କିଏ ନବୀନଙ୍କ ସମର୍ଥକ ଅଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। बड़े बुजुर्ग हैं आप, बहुत बहुत बार वोट दे चुके हैं, इस बार फिर वोट आ रहा है, कैसा है मूड आपका?
हाँ, मूड हमारा है कि माने यहाँ बीजेपी जीते,
यहाँ भाजपा, बीजू जनता दल वो भी जीतेंगे।
भाजपा वो भी जीते।
अच्छा, दोनों की सपोर्टर है। हम और पूछेंगे यहाँ କ'ଣ ରହିଛି ଦେଶର ମୁଡ୍ ସିଧା। ଆଉ କିଛି ଯୁବ ଭୋଟର ମଧ୍ୟ ଆସିଲେଣି, ଇଲେକ୍ସନ ପାଖେଇ ଗଲାନ, 2 ଦିନ ପରେ ଇଲେକ୍ସନ, ନେତାମାନେ କେନ୍ତା ଆସୁଛନ୍ କି ନାଇଁ?
ଆସୁଛନ୍ ତ ସବୁଆଡ଼େ ଗୋଟେ ଗୋଟେ, ଏବେ ସବୁଆଡ଼େ ତ ଆସିଲେ ନ। ବରଗଡ଼ ପ୍ରଚାର ଜୋରସୋର ଚାଲିଛି ସବୁ।
ପ୍ରଚାର ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ବି ଆସୁଛନ୍, ସମ୍ବଲପୁର ଆସୁଛନ୍ ନବୀନ ପଟ୍ଟନାୟକ
ମୁଇଁ ତ ନାଇଁ ଜାଣି, ମୁଇଁ ତ ଘରୁ ଆଉଛେଁ ଏବେ ନା।
ଆଚ୍ଛା, ଆମେ ତ ଜାଣିନାହିଁ ଠିକ ସେ।
ଆଜି ଆସୁଛନ୍ତି? ଜାଣିନାହାନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସମ୍ବଲପୁର, ଯେହେତୁ ତାଙ୍କ ସମର୍ଥକ ମଧ୍ୟ ବହୁତ ଖୁସି ପ୍ରକଟ କରିଛନ୍ତି। କିଛି ଏ ଜଣେ ସିକ୍ୟୁରିଟି ଭାଇକୁ ପଚାରିବା, ଦେଶର ମୁଡ୍ କ'ଣ ରହିଛି? ଆଜି ନିର୍ବାଚନ 2 ଦିନ ପରେ ହେବା, ମୁଖ୍ୟମନ୍ତ୍ରୀ ଆସୁଛନ୍, ତମର ନିକେ ସବୁ ନେତାମାନେ ତ ଆସୁଛନ୍ କି ନାଇଁ?
ଆସୁଛନ୍।
କାଣା କହୁଛନ୍, କାଣା କାଣା କହୁଛନ୍? ଆଉ କିଛି ପ୍ରତିକ୍ରିୟା ମଧ୍ୟ ହେବା।
इलेक्शन आ रहा है, क्या मूड है? आप यहाँ सिक्योरिटी में है, फिर भी ये इलेक्शन आ रहा है, क्या मूड है?
नहीं, कुछ नहीं।
इलेक्शन आ रहे हैं नेता लोग।
हाँ।
ନେତାମାନେ ଆସୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯାହା ରହିଛି ଲକ୍ଷ୍ମୀଟେକି ଛକରେ, ସମ୍ବଲପୁର ଲକ୍ଷ୍ମୀଟେକି ଛକ, ଯେଉଁଠି ନିର୍ବାଚନୀ ହାୱା ତ ବହୁଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସମ୍ବଲପୁର, ରୋଡ ଶୋ କରିବେ, ଏହି ରାସ୍ତା ଦେଇଯିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ନିର୍ବାଚନୀ ମୁଡ୍ କ'ଣ ରହିଛି ସମ୍ବଲପୁର?
ତ୍ରିବିକ୍ରମ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଭୋଟରମାନଙ୍କ ପାଖରୁ, ପ୍ରାର୍ଥୀମାନେ ଯେତେବେଳେ ଯାଉଛନ୍ତି ଭୋଟ ଦେବା ପାଇଁ, ଯେତେବେଳେ ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ରଖୁଛନ୍ତି?
ହଁ, ନିଶ୍ଚିତ ଆମେ ପଚାରିବା। ଆଉ ଜଣେ ଆସିଲେଣି, ଯୁବ ଭୋଟର ମଧ୍ୟ ଆସିଲେଣି। ମୁଖ୍ୟତଃ ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା ହୋଇଯାଏ। କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ନେତାମାନେ?
ଦେଖନ୍ତୁ, ସମ୍ବଲପୁରରେ ବହୁତ ସମସ୍ୟା ଅଛି, ଯେଉଁଟାକି ମାନେ ବିଗତ 5 ବର୍ଷରେ ବହୁତ କାମ ହେଇଛି, କିନ୍ତୁ ବହୁତ କାମ ଯେଉଁ ଅଛି ଯେଉଁଟା ବାକି ଅଛି। ଦେଖନ୍ତୁ, ଆମ 2014ରେ ସମ୍ବଲପୁରରେ ପ୍ରତିଶ୍ରୁତି ଦେଉଛନ୍ତି, ଜଣ୍ଡିସ୍ ପାଇଁ ପ୍ରତିଶ୍ରୁତି ଦେଇଥିଲେ 2014ରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି।
ମୁଖ୍ୟତଃ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
100ରୁ ଉର୍ଦ୍ଧ୍ୱ କୋଟିର ପଇସା ଆସିଥିଲା ସମ୍ବଲପୁରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇନି। ସେ ପଇସା ସବୁ ଗଲା କୁଆଡ଼େ?
ଏବେ ପୁଣି ନୂଆ ପ୍ରତିଶ୍ରୁତି କ'ଣ ମିଳୁଛି?
ନୂଆ ପ୍ରତିଶ୍ରୁତି ବହୁତ ବହୁତ କିଛି ପ୍ରତିଶ୍ରୁତି ମିଳୁଛି, ରାସ୍ତା କାମ ହେବ, ଡ୍ରେନ୍ କାମ।
ନିହାତି ଭାବେ ଯେଉଁଭଳି ଭାବେ ଭୋଟରମାନେ ପ୍ରତିକ୍ରିୟା ରଖୁଥିଲେ କି ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯେଉଁମାନେ ପ୍ରତିଶ୍ରୁତିକୁ ପାଳନ କରିବେ, ସେଇମାନଙ୍କ ଉପରେ ଭୋଟରମାନଙ୍କର ଆସ୍ଥା ଅଛି, ଭରସା ଅଛି ଏବଂ ମୋଟାମୋଟି କହିବାକୁ ଗଲେ ତ୍ରିମୁଖୀ ଲଢ଼େଇ ଆଗକୁ ଦେଖିବାକୁ ମିଳିବ। ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସମସ୍ତ ତାଜା ଆଲୋଚନା।